ଅସୁରଗଡ଼ ଏହି ନାଁ ଆସିଲେ ମନରେ ଆପେ ଆପେ ଭରିଯାଏ ରୋମାଞ୍ଚ। ତେବେ ଆମ ରାଜ୍ୟରେ ଅସୁରଗଡ଼ ନାଁରେ ବହୁ ସ୍ଥାନ ଥିଲାବେଳେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା ବରହମପୁରା ଗାଁରେ ଥିବା ଅସୁରଗଡ଼ ଅଞ୍ଚଳ ହେଉଛି ଅନ୍ୟତମ ଚର୍ଚ୍ଚିତ ସ୍ଥାନ। ଶତାଧିକ ବର୍ଷ ହେବ ସହର ଉପକଣ୍ଠରେ ଥିବା ଏହି ଅସୁରଗଡ଼ ନିଜର ରହସ୍ୟମୟ ଘଟଣା ପାଇଁ ବେଶ୍ ଜଣାଶୁଣା। ବରହମପୁରା ଗ୍ରାମର ଏକ ଛୋଟିଆ ପାହାଡ଼କୁ ଘେରିକି ରହିଛି ଏହି ଅସୁରଗଡ଼। ଅସୁରଗଡ଼ କହିଲେ ଏଠାରେ କେବଳ ରହିଛି ଏକ ରହସ୍ୟମୟ ପଥରରେ ନିର୍ମିତ ପାଚେରୀ। ଏହି ପାଚେରୀ ହେଉଛି ଶତାଧିକ ବର୍ଷର ପୁରାତନ, ଯାହା 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି। ଏହି ରହସ୍ୟମୟ ପାଚେରୀ ଯେ କେତେ ବର୍ଷର ପୁରୁଣା ତାହା କହିବା ବଡ଼ ମୁସ୍କିଲ। ଅସୁରଗଡ଼ରେ ଥିବା ଏହି ରହସ୍ୟମୟ ପାଚେରୀର ପଥର ବଡ଼ ବଡ଼ ଆକାରର ଥିଲାବେଳେ ସମାନ ଆକାରରେ ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ରଖାଯାଇ ପାଚେରୀ ନିର୍ମାଣ ହୋଇଛି। ଏହି ପାଚେରୀର ଗୋଟିଏ ବି ପଥର ଆଜି ଯାଏଁ ବି ନଷ୍ଟ ହୋଇନି। ଅସୁରଗଡ଼ ପଥର ପାଚେରୀ ଏକ ଛୋଟିଆ ପାହାଡ଼ ଚାରିପଟେ ଘେରିକି ରହିଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଯେ ଏହି ପାଚେରୀକୁ ଅସୁରମାନେ ରହିବା ପାଇଁ ଗଢ଼ିଥିଲେ। ତେବେ ଏହି ପଥର ପାଚେରୀ ଏମିତି ଭାବରେ ଅଧା ନିର୍ମିତ ଭାବରେ ରହିଥିବାରୁ ଏହାର ନାଁ ଅସୁରଗଡ଼ ହୋଇଛି।
ପହଲା କଥା ତ ଅସୁର ନାଁଟା ସେତି ଯୁଡ଼ି ହେସି ଯାହାର ଇତିହାସ ଜଣା ନାହିଁ। ଯେନ୍ତା ଆମର୍ ପଶ୍ଚିମ ଓଡ଼ିଶାତେ ଦେଖ୍ମା ବେଲେ କେତେ ଯେତେ ଅସୁରଗଡ଼ ଅଛି। ଏ ଧମା ପାଖେ ବି ଗୋଟେ ଅସୁରଗଡ଼ ଅଛେ ପାହାଡ଼ ଉପରେ। ଏନ୍ତାକିରି କଳାହାଣ୍ଡି ଜିଲ୍ଲା କହୁନ୍, ସୋନପୁରରେ କହୁନ୍, ସବୁଆଡ଼େ ଅସୁରଗଡ଼ ମାନେ ଅଛି। ଆମର୍ ଇଆଡ଼ର ଇତିହାସ ହଉଛେ ଯେ ଯେନ୍ ଜାଗା ପ୍ରାଚୀନ ଜାଗା ବାବଦରେ ତାର୍ ଇତିହାସ ଜଣା ନାଇଁନ ବୋଲେ ଲୋକ୍ ସେଟାକେ ଅସୁର ସାଙ୍ଗେ ଯୁଡ଼ି ଦେସନ୍ ଆଉ ଅସୁରଗଡ଼ ବୋଲସନ୍। ଇଟାକେ ଯେନ୍ତା ଲୋକ୍ କହୁଛନ୍ ଯେ ଅସୁରମାନେ ଆଇସିଥିଲେ ଆର୍ ଇନ ଧାନ କୁଟିଥିଲେ ଆର୍ କେତେ କଥା କହେସନ୍। କିନ୍ତୁ ପ୍ରକୃତ କଥା ହଉଛେ ଯେ ରହସ୍ୟଜନକ ତ ନିଶ୍ଚୟ, କାରଣ ଏତ୍କି ବେଲେ ତକ୍ ଜଣା ନୁହେଁ ପଡ଼େ। କିନ୍ତୁ ଗୋଟେ କଥା ଯେ ବଳରାମ ଦେବ 1556 ମସିହାରେ ସମ୍ବଲପୁରର ପୁନଃ ସ୍ଥାପନା କଲେ, ପୁନଃ ପ୍ରତିଷ୍ଠିତ କଲେ ତାକେ। ତେବେ 1556 ଆଗରୁ ସମ୍ବଲପୁର ଅଞ୍ଚଳରେ ଯେନ୍ ସବୁ ଚିହ୍ନାମାନେ ରହିଛି, ସେ ଚିହ୍ନା ଭିତରୁ ସେ ଅସୁରଗଡ଼ ବି ଗୋଟିଏ। ଆମର ଦୁର୍ଗାପାଲିତେ କିଛି ପ୍ରାଚୀନ ଅବଶେଷ ମିଲିଛେ, ଆଉର୍ ନଦୀ ଭିତରେ ଯେନ୍ତା ସେ ରାମପାତଟା ଅଛି, ଆଉ ଅଲଗା ଅଲଗା ଚିହ୍ନାମାନେ ଅଛେ 1556ର ଆଗର। ଆଉ ସେ ଅସୁରଗଡ଼ଟା ବି ହଉଛେ 1556ର ଆଗର। କାଁ କରି ଆମେ ଦେଖ୍ମା ଯଦି ବୋଲେ ବଳରାମ ଦେବ କି ତାଙ୍କର ପରବର୍ତ୍ତୀ ରାଜାମାନଙ୍କର ସମୟରେ ଯେନ୍ କାନ୍ଥି ମାନେ ହେଇଛି, ଯେନ୍ ପ୍ରକାରର ନିର୍ମାଣ ଶୈଳୀ ଆଏ, ଯେନ୍ ଅଙ୍କଡ଼ା ବକଡ଼ା ଛୋଟ ଛୋଟ ପଥର ଗୁଡ଼ାକୁ ଯୁଡ଼ି ଯୁଡ଼ା କରି ଯେନ୍ ପ୍ରକାରର ନିର୍ମାଣ କରାଯାଇଛି, ଅସୁରଗଡ଼ର ଯେନ୍ ନିର୍ମାଣଟା ଅଲଗା। ସେନ ଟିକେ ବଢ଼େ ବଢ଼େ ପଥର ଗୁଡ଼ାକ ସେଟା ଗୁଡ଼ାକ ନେଇକରି କାନ୍ଥିଟା ତିଆରି କରାଯାଇଛି।
ଡେଭଲପ୍ ହେଲା ଆଜ୍ଞା, ଆମେ ତ ଅସୁରମାନେ ରହୁଥିଲେ। ଏତେ ଆମର ଚୂଡ଼ା ଢେଙ୍କି ପାଇଲା କି 4ଟାରୁ, ଭୋର 4ଟାରୁ ମାନେ ପଳେଇଗଲେ ସକାଳ ପାଇଲା ବୋଲିକିରି। ସେଦିନ ଋଷିମାନେ ଅଛନ୍ ବୋଲି ସେନ କୁହେସନ୍, ସେଥିର୍ଲାଗି ଅସୁରଗଡ଼ ନାଁ ଦିଆହେଇଛି।
ସମ୍ବଲପୁର ସହରର ବରହମପୁରା ଗାଁରେ ଥିବା ଅସୁରଗଡ଼ ଇତିହାସକୁ ନେଇ ଐତିହାସିକ ତଥା ସମ୍ବଲପୁର ଇତିହାସ ଉପରେ ଗବେଷଣା କରୁଥିବା ଗବେଷକମାନଙ୍କ କହିବା ଅନୁଯାୟୀ ଏହି ରହସ୍ୟମୟ ପଥର ପାଚେରୀ ନିର୍ମାଣରେ କୌଣସି ଅସୁରଙ୍କ ସମ୍ପର୍କ ନାହିଁ। 1556 ଶତାବ୍ଦୀରେ ରାଜା ବଳରାମ ଦେବ ସମ୍ବଲପୁରକୁ ପୁନଃ ପ୍ରତିଷ୍ଠା କରିଥିଲା ବେଳେ ଏହା ପୂର୍ବରୁ ଅସୁରଗଡ଼ ନିର୍ମାଣ ହୋଇଛି।
ଏନ ଆମର୍ ଲୋକମାନେ କହିଛନ୍ ଯେ ସେନ ଅସୁରମାନେ ଆସିକରି ସେନ ଏଟା ଘର ଘୁରା ବନାଲେ ବୋଲି କହିଲେ। ବୋଇଲେ ଆମର୍ ଗାଁନ ଚୂଡ଼ା ଢେକି ଆଗ ଚଲୁଥିଲା, ଚୂଡ଼ା କୁଟା ହଉଥିଲା। ସେ ଢେକା ଯଦି ଢେକି ଯେତେବେଳେ ବାଜିଲା, ସେ ଅସୁରମାନେ ପଲେଇଗଲେ। ସେଦିନୁ ସେଟା ଅସୁରଗଡ଼ ହଉଛେ ଆର୍ ସେନ ଇଏ କରୁଛୁ ଆମେ।
ତ ସେ ଜାଗାରେ କାଣା ଦେଖବାର୍କେ ମିଲ୍ସି ଇହାଦେ? ଅସୁରଗଡ଼ ବେଲେ କାଣା ଅଛି ସେ ଜାଗାନେ?
ସେ ଜାଗାନ ଋଷି ମୁନି ଅଛନ୍ ବୋଲସନ୍। ହଁ, ପୁରୁଣା ପଥର ମାନେ ଅଛନ୍, ବଡ଼ ବଡ଼ ପଥର, ଅସୁରମାନେ ଯେନ୍ତା ଟେକବେ, ଆମେ ଯେନ୍ତା ନାଇଁ ଟେକି ପାର୍ମା, ହେନ୍ତା ପଥର ମାନେ ଅଛି, ସିନେରୀ ଗୁଡ଼ାକ।
ଆଉ ଇନୁ ଯେତେ ବି ଜିନିଷ୍ ଅସୁରଗଡ଼ କହୁଛନ୍, ସେନୁ ଭୋଜି ବି କରି ଆସୁଛନ୍ ସବୁ। ବହୁତ ପଥର ମାନେ ବି ଥିଲା, ସେ ଜିନିଷ୍ ମାନେ ବି ବହୁତ ଜଣ ଚୋରି କରିକିରି ବି ନେଇଯାଇଛନ୍। ଆଗରୁ ବହୁତ ବଡ଼ ଘେରଉଟେ ଥିଲା। ସେ ଜିନିଷ୍ ହିସାବେ ଯେନ୍ ମାନେ ଜାନୁଛନ୍ କିନୁ ଅସୁରଗଡ଼ ଅଛେ, ବହୁତ ଜଣ ଆଏସନ୍, ବାହାରର ଲୋକମାନେ ବି ଭୋଜି ଭୁଜା ବି କରି ଆଏସନ୍। ବୋଇଲେ ହେଥିର୍ ଲାଗି କିଛି ଗୁଟେ କଲେ ଠିକ୍ ହେତା ଭାବୁଛେଁ ମୁଇଁ ବି।
କାଣା କରବାର୍ ଦରକାର ଅଛି ବୋଲି ଭାବୁଛ?
ଗୋଟେ ଘେରଉଟେ କରବାର୍ ଦରକାର। ଘେର ହଁ, ଆଉ ଟିକେ ଡେଭଲପ୍ କଲେ ବି ଭଲ୍ ହେତା।
କରବାର୍ ବି ଦରକାର।
ଆଉ ବାହାରୁ ବି ଆସିକିରି ଯେନ୍ତାକି ଆମର ଯେନ୍ତା ଗୋଟେ ଛୋଟ ମନ୍ଦିରଟେ ଥିସି, ସେଟାକେ ବଡ଼ କରବାର୍ ଲାଗି ଯେନ୍ ଯେନ୍ ଜିନିଷ୍ ଦରକାର ଅଛେ, ସେ ଜିନିଷ୍ ଟିକେ ସରକାରନୁ ଯଦି ମିଲତା ବେଲେ ଆଉ ଭଲ୍ ହେତା।
ଲୋକମାନେ ବାହାରୁ ବି ଆସିପାରେ।
ଅସୁରମାନେ ଆସିକରି ରାତି ରାତି ନ ସେଟା ଯୁଡ଼ା ଯୁଡ଼ି କରିଥିଲେ। ବେଲେ ସକାଳ ପାଇଗଲା, ଢେକି କୁଟିଲେ, ଚୁଡ଼ା କୁଟୁଥିଲେ ଆଗଲି ବୁଢ଼ୀ ବୁଢ଼ାମାନେ। ହେତ୍କି ବେଲେ ମେସିନ୍ ନେଇଥାଇ, କିଛି ନେଇଥାଇ, ଢେକିଥି କୁଟୁଥିଲେ ଚୁଡ଼ା ଆର୍ ଖାଉଥିଲେ। ବେଲେ ସକାଳ ପାଇଗଲା ବୋଲିକରି ସେମାନେ ଭାଗିଦେଲେ।
ସମ୍ବଲପୁର ବରହମପୁରା ନିକଟରେ ଥିବା ରହସ୍ୟମୟ ଅସୁରଗଡ଼ ଇତିହାସ ଯାହା ହେଉନା କାହିଁକି, ଏହାର ଯଦି ସଠିକ୍ ଭାବରେ ସରକାର ପ୍ରଚାର ପ୍ରସାର କରନ୍ତି, ତେବେ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବେ ଏହା ପରିଗଣିତ ହୋଇପାରନ୍ତା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।